କରୋନା କଟକଣା ଭିତରେ ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ପୁରୀରେ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡକୁ 7ଟି ଜୋନ୍ରେ ବିଭକ୍ତ କରାଯାଇ ପ୍ରତି ଜୋନ୍ରେ ଲାଗିଛି ସିସିଟିଭି। 38 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। 150 ଅଫିସର ଏବଂ 6 ଜଣ ଅତିରିକ୍ତ ଏସ୍ପି ନିୟୋଜିତ ହେବେ। ବିନା ଭକ୍ତରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ହେବାକୁ ଥିବାରୁ ବଡ଼ଦାଣ୍ଡରେ 144 ଧାରା ଜାରି କରାଯାଇଛି। ଆଜି ରାତି 10ଠାରୁ 6 ତାରିଖ ଦିନ 2ଟା ପର୍ଯ୍ୟନ୍ତ ଏ କଟକଣା ଜାରି ରହିବ। କରୋନା କଟକଣା ଯୋଗୁଁ ସୀମିତ ସଂଖ୍ୟକ ସେବାୟତରେ ଅନୁଷ୍ଠିତ ହେବ ସ୍ନାନଯାତ୍ରା।
ଦେଖାଯାଉ ତ ଆମେ ପୁରା 144 जो एरिया ଅଛି, जो ମନ୍ଦିର ଆଖପାଖ କରିଛୁ, ତାକୁ ଆମେ ସାତଟା ସୁବିଧା, ପୁଲିସ ଡିପ୍ଲୟମେଣ୍ଟ ସୁବିଧା ଅନୁସାରେ ସାତଟା ପାର୍ଟରେ ଆମେ ଡିପ୍ଲୟ କରିଛୁ। और ଗୋଟେ ଜିନିଷ ମଧ୍ୟ ଆମେ କରିଛୁ କି ସବୁ ଜାଗାରେ जो 144 ଏରିଆରେ CCTV police ସାଙ୍ଗରେ ତ ଆଟାଚ୍ ରହୁଛି, ତା ସାଙ୍ଗରେ ଆମେ କ୍ୟାମେରା ବି ମଧ୍ୟ 20ଟା କ୍ୟାମେରା, ଭିଡ଼ିଓଗ୍ରାଫି ବି ଆମେ ସବୁ ଏଣ୍ଟ୍ରି जो ବ୍ୟାରିକେଡ୍ ପଏଣ୍ଟ ଅଛି ଆମେ ଦେଉଛୁ, ତାକି ପ୍ରପରଲି ଆମେ ମନିଟର କରିପାରେ। ତ ସେ ହିସାବରେ ଆମେ ଡିପ୍ଲୟମେଣ୍ଟ
ସାର୍, ମନ୍ଦିର ବାହାରେ କେତେ ସିସିଟିଭି ଲାଗିଛି ଆଉ ମନ୍ଦିର ଭିତରେ କେତେ ଅଛି ସାର୍?
ଦେଖନ୍ତୁ, ମନ୍ଦିର ବାହାରେ ଓ ମନ୍ଦିର ଭିତରେ ଆମର CCTV 2015 ମସିହାରେ ଇନଷ୍ଟାଲେସନ୍ ହେଇଥିଲା। और ଏବେ ବି ମଧ୍ୟ ମନ୍ଦିରର ଯେତେ ଗେଟ୍ ଅଛି, ମନ୍ଦିର ବାହାରର ଯେଉଁ ଗୋଟେ ପେରିଫେରିରେ ଭିଜିବିଲିଟିକୁ ରକ୍ଷା କରିକି ମନ୍ଦିରର CCTV ଅଛି। ମନ୍ଦିର ଭିତରେ ବି ମଧ୍ୟ କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟରେ CCTV କାମ କରୁଛି।
ସାର୍, ଯେହେତୁ ଭକ୍ତ ନାହାନ୍ତି, ଏତେ ସିସିଟିଭି, ଏତେ ସୁରକ୍ଷା ବଳୟ କ'ଣ?
ନା, ଆମର ସୁରକ୍ଷା ବ୍ୟବସ୍ଥା ମେନ୍ ଫୋକସ୍ ଅଛି। କାହିଁକି ଦେଖନ୍ତୁ, 24 ଘଣ୍ଟାର ଡ୍ୟୁଟି ଅଛି। ଆମେ ଯେତେ ବି ଡିପ୍ଲୟମେଣ୍ଟ ଦରକାର, ଆମେ ଗୋଟେ ଫୋର୍ସକୁ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଡ୍ୟୁଟିରେ ଲଗାଇ ପାରିବା ନାହିଁ, କାହିଁକି ତାଙ୍କର ବି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି। ତ ଆମେ ଫେଜ୍ ୱାଇଜ୍ ଡ୍ୟୁଟି ଆମେ ଦେଉଛୁ, ଚାରିଟା ଫେଜ୍ରେ ଡ୍ୟୁଟି ରହିବ। ତ ଅଟୋମେଟିକଲି ଲୋକମାନେ ଯେଉଁ ଆମର ଅଛନ୍ତି, ତାଙ୍କର ସୋଶାଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ ରହୁ। ତା ଛଡ଼ା କିଏ ଲୋକ ଆସିକି ସେଠି କଂଗ୍ରିଗେସନ୍ ନ ହୁଅନ୍ତୁ, କାହିଁକି କରୋନା କାଳ ଅଛି, କରୋନାର ଇନଫେକ୍ସନ୍ ବଢ଼ିପାରେ, କଂଗ୍ରିଗେସନ୍ ମନା ଅଛି और ଷ୍ଟ୍ରଗଲ୍ ପୁରା ବିଶ୍ୱ କରୁଛି, ସେ ଜିନିଷ କିଛି ଅସୁବିଧା ନ ହଉ, ସେଥିପାଇଁ ପୁଲିସର ଗୋଟେ ଫେଜ୍ ୱାଇଜ୍ ଡ୍ୟୁଟି ଅଛି କି ଲୋକମାନେ କଂଗ୍ରିଗେସନ୍ ସେଠି ନ ହୁଅନ୍ତୁ। और ଚूँकि ଅଲରେଡ଼ି ଆପଣ ଜାଣନ୍ତି, ଆପଣଙ୍କ ଲାଇଭ୍ ଟେଲିକାଷ୍ଟ ମନ୍ଦିର ପ୍ରଶାସନ ବ୍ୟବସ୍ଥା କରିଛି, ଲୋକମାନେ ଭଲ ଭାବରେ ଘରେ ବସିକି ଦର୍ଶନ ଭଗବାନ ମହାପ୍ରଭୁର କରିପାରିବେ। ତ ଆମର ଖାଲି ଜୋର ଅଛି କି 144 ଏରିଆର ଭାଇଲେସନ୍ ନ ହଉ और कहीं अननेसेसरी कंग्रीगेशन न हो, ताकि सोशल डिस्टेंसिंग वायलेट न हो।